ଓ ସର୍ବୋପରି ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମାଙ୍କଡ଼ ଯୋଗୁଁ ଆମ ଗାଁ ଗଣ୍ଡା ବାଡ଼ି ବଗିଚାର ଫସଲ ଉଜୁଡ଼ି ଯାଉଛି, ଗାଁ ଅର୍ଥନୀତି ଭୁଷୁଡ଼ି ଗଲାଣି, ମୁଣ୍ଡ ପିଛା ଋଣ ବଢୁଛି। ଅଧିକାଂଶ ପରିବାରର ପିଲା ଆଜି ବାହାର ପ୍ରଦେଶରେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ବିଚାର କରନ୍ତୁ ଯେ ମାଙ୍କଡ଼ ଆଜି ଗାଁ ଅର୍ଥନୀତିର ଭୁଷୁଡ଼ି ଦେଉଥିଲା ବେଳେ ଆଜି ଆମେ ବାଡ଼ି ବଗିଚାରେ କଷିଟିଏ ରହୁନି। ଆଜି ଗାଁ ଗଣ୍ଡାର ନଡ଼ିଆ ଗଛ ଚଅଁର ମାନେ ଚଅଁର ବେଳୁ ସଫା ହେଇଯାଉଛି। ଆଜି ପ୍ରତି ଗାଁ ଗାଁରେ ଆମକୁ ମାଙ୍କଡ଼ ଅତିଷ୍ଠ କଲେ, କିନ୍ତୁ ଆମେ ଏକାଠି ନହେଲେ ଏକଥାର ସମସ୍ୟାର ସମାଧାନ ହେଇପାରିବନି। ତେଣୁ ନିବେଦନ, ସମସ୍ତେ ଆସନ୍ତା 16 ତାରିଖ ଶୁକ୍ରବାର ଅପରାହ୍ନ 2 ଘଟିକା ସମୟରେ ପ୍ରତି ଘରୁ ଘରୁ ଅତି କମରେ ଜଣେ ଜଣେ ସଦସ୍ୟ ସ୍ଥାନୀୟ ବସ୍ତିଆ ଘର କୋଠାଠାରେ ଏକାଠି ହେବା ପାଇଁ ନିବେଦନ କରୁଛୁ। ଆମେ ଏଇଥିପାଇଁ ନିବେଦନ କରୁଛୁ ଯେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେତେବେଳେ ରଣହୁଙ୍କାର ଦିଆଗଲା ଏବଂ ସ୍ଥାନୀୟ ଲହଙ୍ଗା ଲୋକ ଆମ ସହିତ ସାମିଲ ହେଲେ, ସେ ସାମିଲ ହେବା ଫଳରେ ଆଜି ଲହଙ୍ଗାରେ 30 ମାଙ୍କଡ଼ ଧରା ସରିଲେଣି। ସ୍ଥାନୀୟ ଗମ୍ମାପୁରରେ ଜନତା ବସି ମାଙ୍କଡ଼ ଧରିବା ଆରମ୍ଭ।